କଟକ ମହାନଗର ନିଗମର 40ତମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆଗାମୀ ବର୍ଷାଋତୁରେ ଜଳ ନିଷ୍କାସନ, ଡେଙ୍ଗୁ ମୁକାବିଲା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏଥିସହିତ ତୈଳ ସଙ୍କଟର ମୁକାବିଲା ପାଇଁ ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦିଆଯିବ। ଗାଡ଼ି ସଂଖ୍ୟା କମାଯିବା ସହ ଇଭି ଗାଡ଼ି ଚଳାଚଳ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅନ୍ୟପକ୍ଷରେ ବୁଲା ଗୋରୁଗାଈ, କୁକୁରଙ୍କ ପ୍ରାଦୁର୍ଭାବ କମାଇବା ପାଇଁ ସବୁ ପ୍ରକାର ଯୋଜନା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ବୈଠକରେ ମେୟର, କମିଶନର, ସମସ୍ତ କର୍ପୋରେଟର ଓ ବିଧାୟକମାନଙ୍କ ପ୍ରତିନିଧି ଯୋଗ ଦେଇଥିଲେ।
ଗାଡ଼ି ସଂଖ୍ୟା କମେଇବୁ ଏବଂ ସୋମବାର ଦିନ କେହି ସରକାରୀ ଅଫିସ ଗାଡ଼ି ଚଢ଼ିବେ ନାହିଁ, ସଣ୍ଡେ ହଲିଡେରେ ସରକାରୀ ଗାଡ଼ି ଚଢ଼ିବେ ନାହିଁ। ତା ଛଡ଼ା ଜୁନ୍ 30 ତାରିଖରେ ଆମର ଯେତେ ଗାଡ଼ି ଲାଗିଛି ତାର ଡ୍ୟୁ ପୁରୁଛି, ଫର୍ଦର ଟେଣ୍ଡର ହେବ। ସେ ଟେଣ୍ଡରରେ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ବ୍ୟାଟେରୀ ଭେହିକିଲ୍କୁ ଆମେ ପ୍ରିଫରେନ୍ସ ଦେବୁ, ପ୍ରାଧାନ୍ୟ ଦେବୁ। ପ୍ରାଧାନ୍ୟ ଆମେ କହିବୁ ଏଇ ଭେହିକିଲ୍ ଯାହାର ଅଛି ସେ ଆପ୍ଲାଏ କରିବ ଟେଣ୍ଡରରେ। ଯଦି ନିହାତି ନ ମିଳିଲା ଗୋଟେ ଦୁଇଟା କ'ଣ ଚେଷ୍ଟା କରିବୁ ସର୍ବାଧିକ ଗାଡ଼ି ଯେମିତି ବ୍ୟାଟେରୀ ଚାଲିବ, ଇଲେକ୍ଟ୍ରିକ୍ ଚାଲିବ। ଏବଂ ଦୁଇଟା ଇଲେକ୍ଟ୍ରିକ୍ ପଏଣ୍ଟ ଆମେ ପେଟ୍ରୋଲ ପମ୍ପ ଯେଉଁ ମହାନଗର ନିଗମ ଅଧୀନରେ ଅଛି ଚାର୍ଜିଂ ପଏଣ୍ଟ, ତାକୁ ମଧ୍ୟ ତିଆରି କରିବା ପାଇଁ ଇମିଡ଼ିଏଟ୍ ତାକୁ ନିର୍ଦ୍ଦେଶନାମା ଦେଇଛି, ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି।